ଭଲ କରି ଦେଖନ୍ତୁ ଏହି ରାସ୍ତାଟିକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଂଚାୟତ ଚୁଆପଡ଼ା ଗାଁରେ ଥିବା ଅଡ଼ା ଦିଗଛିଆ ରାସ୍ତା। ଏହି ଗାଁର ରାସ୍ତା ଉପରେ ନିର୍ଭର କରନ୍ତି ଦୁଇଖଣ୍ଡ ଗାଁର ଶତାଧିକ ଲୋକ। କେବଳ ମଣିଷ ନୁହେଁ, ଏହି ରାସ୍ତା ଉପରେ ଗୋରୁଗାଈ ମଧ୍ୟ ଯାତାୟାତ କରନ୍ତି। ଏହି ଶୋଚନୀୟ ରାସ୍ତାଟି ଚୁଆପଡ଼ା ଏବଂ କାଳିଦାସପୁର ବାସିନ୍ଦା ଏହି ଗାଁ ଉପରେ ନିର୍ଭର କରି ଚଳନ୍ତି। ଦୀର୍ଘ ବର୍ଷ ହେଲା ଏହି ରାସ୍ତା ତିଆରି ହୋଇପାରୁନାହିଁ, ଯାହାଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ରାସ୍ତା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
କାଳିଦାସପୁର ଚୁଆପଡ଼ା ଗାଁର ଦୁଇଖଣ୍ଡ ଗାଁର 150 ଚାଷୀ ଏଇ ରାସ୍ତା ଦେଇକି ଗତାଗତ କରୁଛନ୍ତି, ଯାହାକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମିତିକି MLA, BDO ମାନଙ୍କୁ କହିଲା ପରେ ବି ରାସ୍ତାର ନବୀକରଣ କରିବା ପାଇଁ ସେ କରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହାକି ରାସ୍ତାର ନବୀକରଣ ପାଇଁ କିଛି ଯୋଜନା କରନ୍ତୁ ବା କିଛି ବା ସହାୟତା ଦିଅନ୍ତୁ।
BDO, sarpanch, ଏଭଳି ଜିଲ୍ଲା ପରିଷଦ ସମସ୍ତଙ୍କୁ କହିଲେ ଏ ରାସ୍ତା ପ୍ରତି କାହାରି ଧ୍ୟାନ ନାହିଁ। କାହିଁ ଏଠି 300 ଚାଷୀ ଏ ରାସ୍ତାରେ ଯିବା ଯାତାୟାତ କରୁଛୁ ଯେ ଏତେ ଆମେ ନାହିଁ ନଥିବା ଅସୁବିଧାରେ ପଡ଼ୁଛୁ ଯେ ପିଲାମାନେ ବିଲକୁ ଯାଇପାରୁନାହାନ୍ତି କି ଗୋଟେ ସ୍କୁଲ ଯିବା ପାଇଁ ଅସୁବିଧା। ମାନେ ଏତେ ପାଣି ଯେ ମାନେ ଚାଷ ଉପକରଣ କୌଣସି କିଛି ନେଇ ହେଉନି, ଆଉ ଆମେ ବଡ଼ ହଇରାଣ ହେଉଛୁ।
ଖଇରା ବ୍ଲକ ରପେୟା ପଞ୍ଚାୟତର ଚୁଆପଡ଼ା ଗାଁରୁ ଏହି ରାସ୍ତା ଚାଷ ଜମି ମଧ୍ୟ ଦେଇ ଯାଇଥିବା ବେଳେ ଚାଷୀମାନେ ନିଜର ଚାଷ ଜମିକୁ ଯିବା ଆସିବା କରିଥାନ୍ତି। ରାସ୍ତା ନିର୍ମାଣ ଦୀର୍ଘ ଦିନ ଧରି ପଡ଼ି ରହିଛି। ଖଇରା ବ୍ଲକ ରପେୟା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲଙ୍କୁ ଏ ରାସ୍ତା ବାବଦରେ ପଚାରିଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ବର୍ଷା ଦିନ ହୋଇଥିବା ହେତୁ କାମ କରିବା ସମ୍ଭବ ନୁହେଁ ବୋଲି ସରପଞ୍ଚ କହିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ସବୁ ସେ ରାସ୍ତାର କାଦୁଅ ହେଇଛି, ବିଲ ରାସ୍ତା ଏବେ ପାଣି ହେଇଛି। ତେଣୁକରି MGNREGSରେ ତାକୁ ଆମେ ଦେଇକି ପଲ୍ଲୀସଭା ଗ୍ରାମସଭା ଦ୍ୱାରା ଦେଇ ଏପ୍ରୁଭ୍ କରାହେଇଛି। ଏବେ ବର୍ଷା ଯେହେତୁ ଲଗାତାର ବର୍ଷା ହେଉଛି, ବର୍ଷା କମିଲେ, ପାଣି କମିଲେ ଏଠି MGNREGSର କାମ ମେଣ୍ଟାଲ ମରମ ହେବ।
ବର୍ଷ ବର୍ଷ ଧରି ଏହି ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଆଗକୁ କେବେ ତିଆରି କରାଯିବ ତାହାକୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।